ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ରୁକ୍ମିଣୀ ଅମାବାସ୍ୟା କେଉଁ ମାସରେ ପଡ଼େ? Option A Baisakh, option B Jyeshtha, option C Ashadha, option D Chaitra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୈଶାଖ। ରୁକ୍ମିଣୀ ଅମାବାସ୍ୟା ବୈଶାଖ ମାସରେ ପଡ଼େ। ଚାଲନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଶୈଳସୁତା କେଉଁ ଦେବୀଙ୍କର ଅନ୍ୟ ନାମ? Option A Parvati, option B Saraswati, option C Lakshmi, option D Gayatri. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାର୍ବତୀ। ଶୈଳସୁତା ପାର୍ବତୀଙ୍କର ଅନ୍ୟ ନାମ। ତାହେଲେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କର ସ୍ୱାମୀଙ୍କ ନାମ କ'ଣ? Option A Madhusudan Das, option B Nabakrushna Choudhury, option C Harekrushna Mahtab, option D Gopabandhu Choudhury. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋପବନ୍ଧୁ ଚୌଧୁରୀ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କର ସ୍ୱାମୀଙ୍କ ନାମ ହେଉଛି ଗୋପବନ୍ଧୁ ଚୌଧୁରୀ। ପରବର୍ତ୍ତୀ ପ୍ରଶ୍ନ, ମୁକୁନ୍ଦ କେଉଁ ଦେବତାଙ୍କ ଅନ୍ୟ ନାମ? Option A Surya, option B Chandra, option C Ram, option D Vishnu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଷ୍ଣୁ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ଭଗବତୀଙ୍କ ମନ୍ଦିର କେଉଁଠାରେ ରହିଛି? Option A Chilika, option B Brahmapur, option C Chhatrapur, option D Banapur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଣପୁର। ଦେବୀ ଭଗବତୀଙ୍କ ମନ୍ଦିର ବାଣପୁରଠାରେ ରହିଛି। ଚାଲନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଶ୍ରୀମନ୍ଦିରରେ ଗୋବିନ୍ଦ ଦ୍ୱାଦଶୀ କେଉଁ ମାସରେ ପାଳିତ ହୁଏ? Option A Bhadrab, option B Phalgun, option C Chaitra, option D Poush. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫାଲ୍ଗୁନ। ଶ୍ରୀମନ୍ଦିରରେ ଗୋବିନ୍ଦ ଦ୍ୱାଦଶୀ ଫାଲ୍ଗୁନ ମାସରେ ପାଳିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁ ଜିଲ୍ଲାରେ? Option A Balasore, option B Sundargarh, option C Keonjhar, option D Mayurbhanj. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁନ୍ଦରଗଡ଼। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ରଙ୍ଗନାଥ ମିଶ୍ର କେଉଁ ମସିହାରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେଲେ? Option A 1990, option B 1988, option C 1992, option D 1989। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1990। ରଙ୍ଗନାଥ ମିଶ୍ର 1990 ମସିହାରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେଲେ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? Option A 16, option B 14, option C 12, option D 18। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 14। ତାଳଧ୍ୱଜ ରଥର ଚକ ସଂଖ୍ୟା ହେଉଛି 14। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କାକଟପୁର ମା ମଙ୍ଗଳା ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? Option A Anangabhimadeva, option B Varahakesari, option C Nripakesari, option D Yayati Keshari. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବରାହ କେଶରୀ। କାକଟପୁର ମା ମଙ୍ଗଳା ମନ୍ଦିର ବରାହ କେଶରୀ ରାଜା ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ କେଉଁ ଜିଲ୍ଲାରେ ଅବସ୍ଥିତ? Option A Puri, option B Angul, option C Subarnapur, option D Keonjhar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନୁଗୁଳ। ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଶାଶୁ ବୋହୂ ମନ୍ଦିର କେଉଁଠାରେ ଅଛି? Option A Guwahati, option B Srikakulam, option C Gwalior, Option D Jodhpur. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗ୍ୱାଲିୟର। ଶାଶୁ ବୋହୂ ମନ୍ଦିର ଗ୍ୱାଲିୟରଠାରେ ଅଛି। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଶର୍ମିଷ୍ଠା କାବ୍ୟର ରଚୟିତା କିଏ? Option A Nandakishore Bal, option B Jagannath Das, option C Radhanath Ray, option D Baladev Rath. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନନ୍ଦକିଶୋର ବଳ। ଶର୍ମିଷ୍ଠା କାବ୍ୟର ରଚୟିତା ହେଉଛନ୍ତି ନନ୍ଦକିଶୋର ବଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଥିଲେ? Option A Samanta Chandrasekhar, option B Madhusudan Rao, option C Jagannath Das, option D Bhaktakabi Jaydev. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧୁସୂଦନ ରାଓ। ଓଡ଼ିଆ ବର୍ଣ୍ଣବୋଧ ମଧୁସୂଦନ ରାଓ ଲେଖିଥିଲେ। ତାହେଲେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଛମାଣ ଆଠ ଗୁଣ୍ଠ ଓ ଲଛମାର ରଚୟିତା କିଏ? ଅପସନ୍ ଏ ଭକ୍ତକବି ଜୟଦେବ, option B Fakirmohan Senapati, option C Upendra Bhanja, option D Samanta Chandrasekhar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫକୀରମୋହନ ସେନାପତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।